ସମ୍ବାଦ ପକ୍ଷରୁ ରବିବାର ରାଜ୍ୟବ୍ୟାପୀ ଆୟୋଜିତ ହୋଇଯାଇଛି ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2019। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସମ୍ବାଦ ପକ୍ଷରୁ ଏହି ମେଧାବୃତ୍ତିର ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ସ୍କୁଲର ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପରୀକ୍ଷା ପରେ ଉତ୍ତର ଖାତାଗୁଡ଼ିକୁ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଦେଖାଯାଇ ନମ୍ବର ଦିଆଯାଇଛି। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟସ୍ତରରେ ନୟାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭବାନୀ ଶଙ୍କର ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଇଟାମାଟିର ସ୍ମୃତିରେଖା ଆଚାର୍ଯ୍ୟ ଦ୍ୱିତୀୟ, ଜଗତସିଂହପୁର ଅରଖିଆର କ୍ଷୀରାବ୍ଧି ତନୟା ଶତପଥୀ ତୃତୀୟ ସ୍ଥାନରେ ଅଛନ୍ତି। ଏହା ସହିତ ଆଜିର ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀ ଆଗାମୀ ବୋର୍ଡ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଲେ 50,000, 80%ରୁ ଅଧିକ ନମ୍ବର ରଖିଲେ 10,000 ଟଙ୍କାର ପୁରସ୍କାର ରାଶି ଦିଆଯିବା ସହିତ ପ୍ରତିବର୍ଷ ବିଜ୍ଞାନ ପଢ଼ିବା ପାଇଁ ବୃତ୍ତି ଦିଆଯିବାର ବ୍ୟବସ୍ଥା ରହିଛି। ଏହି ମେଧାବୃତ୍ତି ପରୀକ୍ଷା ଦ୍ୱାରା ମାନସିକ ବୌଦ୍ଧିକ ବିକାଶ ସାଙ୍ଗକୁ ଶିକ୍ଷା କ୍ଷେତ୍ରରେ ଅନେକ ଫାଇଦା ହେବ ବୋଲି ଛାତ୍ରଛାତ୍ରୀ ମତ ରଖିଛନ୍ତି।